ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ ଆଜ୍ଞା। କାହାକୁ ବିଶ୍ୱାସ କରିବେ, କାହାକୁ ଅବିଶ୍ୱାସ କରିବେ, ଦୋ ଛକିରେ ଆପଣ ରହିଯାଇଛନ୍ତି। କାହିଁକି ମୁଁ କଥା କହିଲି ଆପଣଙ୍କୁ ଯେ believing everybody is dangerous. ଆପଣମାନେ ତାଳି ମାରିକି ମୋତେ ସ୍ୱାଗତ କରିବେ, କିନ୍ତୁ ମନେ ରଖନ୍ତୁ, believing nobody is more dangerous. ବାପା ମାଆକୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବାନି, ଆମେ ଯେଉଁ କର୍ମ କରୁଛେ ତାର କର୍ମଫଳକୁ ଆମେ ଗ୍ରହଣ କରିବାନି, ଆମେ ଦୋ ଛକିରେ ପଡ଼ିଯାଇଛେ। ଏଇ ପରିପ୍ରେକ୍ଷୀରେ ମୁଁ କହିବି, doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ଯେତେବେଳେ ବିଶ୍ୱାସକୁ ବ୍ୟବହାର କରିବେ, ତାର ସେ ଅଭିବୃଦ୍ଧି ଘଟିବ। କିନ୍ତୁ ଆମେ ପ୍ରକୃତରେ କରୁଛେ କ'ଣ? We are having more faith over our doubt and more doubt over our faith. ଏ ଚଳିବନି ଆଜ୍ଞା ଦୁନିଆ। ଏ ଦୁନିଆ ଭୌତିକ ଦୁନିଆ ଆଜ୍ଞା। ଏଇ ସବୁ କଥା ଆପଣ ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରାଯାଇଛି। କେମିତି ଜାଣିବା? କାରଣ ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ ଉଦାହରଣ ଦେବି। ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ଚାରିଟା ଯାକ ଯୁଗ ବିଚାର କରନ୍ତୁ। ଏଇ ଯେଉଁ କଥା କହିଲି, ସବୁ ଯୁଗରେ ଶତ୍ରୁ ଥିଲେ, ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। ତାକୁ ମୂଳୋତ୍ପାଟନ କରିପାରିବେ ନାହିଁ। କାହିଁକି ନା ସତ୍ୟ ଯୁଗର ଶତ୍ରୁ ହେଲା ଚାରି ଅକ୍ଷର। ସତ୍ୟ ଯୁଗ ଚାରି ଅକ୍ଷର ଆଜ୍ଞା। ସେ ଯୁଗର ଶତ୍ରୁ ମଧ୍ୟ ଚାରି ଆଜ୍ଞା। ଭସ୍ମାସୁର। ଶିବ ବର ଦେଲେ, ଶିବଙ୍କୁ ଆଗା ପରୀକ୍ଷା କରିବି କହିଲା। ଦୁନିଆ କେତେ ବିଚିତ୍ର ଦେଖନ୍ତୁ ଆଜ୍ଞା। ତ୍ରେତୟା ତ୍ରିକାଳଦର୍ଶୀ, ବିଶିଷ୍ଟ ଯୋଦ୍ଧା, ଶିବ ଭକ୍ତ, ଏପରିକି ପ୍ରଶାସକ। କିନ୍ତୁ ଦେଖନ୍ତୁ ବିଧିର ବିଧାନ, ତ୍ରେତୟା ଯୁଗରେ ଭଗବାନଙ୍କ ସ୍ତ୍ରୀକୁ ଅପହରଣ କରି ନେଇଗଲା ଆଜ୍ଞା। ସେଇ ଯୁଗର, ତ୍ରେତୟା ଯୁଗର ଶତ୍ରୁ ତିନି ଅକ୍ଷର, ରାବଣ। ଦ୍ୱାପର ଯୁଗ, ମୃତ୍ୟୁ ହେଲେ ଆପଣଙ୍କର ଶାଶ୍ୱତ ଆଉ ସତ୍ୟ। ଜନ୍ମ ହେଲା ମାନେ ଆମର ମୃତ୍ୟୁ ହେବ, ଏଥିରେ ଦ୍ୱିମତ ନାହିଁ। ଆମେ କିଛି ଦିନ ମୃତ୍ୟୁଠୁ ଧାର ଆଣିଛେ ନା। ଆଉ ଆମେ ଯେଉଁ ଜୀବନ ଅତିବାହିତ କରୁଛେ ଭଡ଼ା ଘରେ ରହିଲା ପରି ଆଜ୍ଞା। ଏତିକି ଦିନ ଆମେ ଆଣିଛେ, ଦିନ ସରିଲେ ଚାଲିଯିବା। ଆପଣ ଯିବାକୁ ବାଧ୍ୟ, ଆପଣ ଆଭଏଡ କରିପାରିବେ ନାହିଁ ନା ଆପଣଙ୍କୁ ନେଇଯିବ। ଏଣୁ ଦ୍ୱାପର ଯୁଗର ଶତ୍ରୁ ହେଲା ଦି ଅକ୍ଷର। ଜନ୍ମ ହେଲେ ମୃତ୍ୟୁ, ଶାଶ୍ୱତ। କିନ୍ତୁ ମୃତ୍ୟୁ ପାଇଁ ଆପଣଙ୍କୁ ଯଦି ମୁଁ କହିବି, ଦ୍ୱାପର ଯୁଗରେ ଭଗବାନଙ୍କୁ ମାରିବାକୁ ଚେଷ୍ଟା କଲା, ଯିଏ ସୃଷ୍ଟିକର୍ତ୍ତା, ଯିଏ ଜୀବଦାନ କରିଛନ୍ତି। ସେ ଯୁଗର ଶତ୍ରୁ ହେଲା ଦି ଅକ୍ଷର ଆଜ୍ଞା, କଂସ। ଭଗବାନଙ୍କୁ ମାରିବି କହିଲା ଆଜ୍ଞା। ସୋ ଦ୍ୱାପର ଯୁଗର ଶତ୍ରୁ ହେଲା ଦି ଅକ୍ଷର। ଏଇ ଯୁଗ ଆଜ୍ଞା କଳି ଯୁଗ ଆଜ୍ଞା, ଗୀତାରେ ଲେଖା ହେଲା, ଏଇ ଯୁଗର ଶତ୍ରୁ ଏକାକ୍ଷର, ମୁଁ ଆଜ୍ଞା। ଆପଣ ଇଂରାଜୀରେ ଲେଖନ୍ତୁ, ମଝିରେ ଆଇଟା କ୍ୟାପିଟାଲ ଲେଟର ରହିବ। ଗଡ ଲେଖନ୍ତୁ, God is neither distinct nor distant from you, is within you. ଭଗବାନ ଆପଣ ଅଲଗା ନୁହନ୍ତି କିମ୍ବା ଦୂରରେ ନୁହନ୍ତି, ଆପଣଙ୍କ ସହିତ ଅଛନ୍ତି। ଆମେ ବିଶ୍ୱାସ କେମିତି କରିବା? GOD, God. G stands for go, O stands for on, D stands for duty. ଯେମିତି ଆପଣ ରାମ ରାମ ମରା ମରା କହିଲେ ଲେଖା ହେଲା ସବୁ ଜିନିଷ, ସେମିତି ଡଗ୍କୁ ଓଲଟେଇକି, ଗଡ୍କୁ ଓଲଟେଇକି ପଢ଼ିଲେ dog. G stands for go, O stands for on, D stands for duty. Go and duty is called କର୍ମମୟ ଜୀବନ ହିଁ ଭଗବାନ। ତାକୁ ଯଦି ଓଲଟେଇକି ରିଭର୍ସରେ ପଢ଼ିବା, ଡଗ୍ ହେଉଛି।
ଡ୍ୟୁଟି ଆଣ୍ଡ ଗଡ୍ ମାନେ କେତେ ବିଶ୍ୱସ୍ତ ଆଜ୍ଞା, ଖାଇଲେ ଘର ଜଗେ। କାହିଁକି ମୁଁ ଏତେ ପ୍ରାଞ୍ଜଳ ଭାବେ ଆପଣଙ୍କୁ ପୂର୍ବାପର ସମ୍ବନ୍ଧ ଦେଇ କହିଲି? ଦୁନିଆଟା ସେମିତି ହେଇଯାଇଛି ଆଜ୍ଞା। ଆପଣ ଦେଖିବେ, 10 ବର୍ଷ, 10 ବର୍ଷ 5 କ୍ଲାସ୍ ପଢ଼ିଥିବେ, ସେ ପର୍ଯ୍ୟନ୍ତ ପିଲା ସରଳ। 10 କ୍ଲାସ୍, 5 କ୍ଲାସ୍କୁ ଗଲା ମାନେ 10 ବର୍ଷ ପରେ ଏଇଟା ମୋର, ଏଇଟା ଆମର, ସେଇଠୁ ଆରମ୍ଭ ହୁଏ। ସ୍ଥିତି ଅବସ୍ଥିତି ପରିସ୍ଥିତି ଦୋହଲିଯାଏ। କିନ୍ତୁ ଆପଣ ଜାଣିପାରିବେ, ଏଇସବୁ ପ୍ରାଞ୍ଜଳ କଥା ଆପଣ ଦେଖିବେ ଯେ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। କାହିଁକିନା ଗୀତା 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଅର୍ଜୁନଙ୍କୁ ହେଲେ ସେ ଗୀତା ଆଜ୍ଞା। କିନ୍ତୁ ଆମେ କ'ଣ ଭାବୁଛେ ଯେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ନାଇଁ ଆଜ୍ଞା, ନିଜକୁ ଅର୍ଜୁନ ଜାଗାରେ ରଖିକି ବୁଝନ୍ତୁ। ଯେହେତୁ କି ଆପଣ ଦେଖିବେ, ଆପଣଙ୍କର ପ୍ରତ୍ୟେକ ଅଧ୍ୟାୟ, ପ୍ରତ୍ୟେକ ପୃଷ୍ଠା, ପ୍ରତ୍ୟେକ ଶ୍ଲୋକ ଦେଖନ୍ତୁ, କୋଉଠି ମଧ୍ୟ ହିନ୍ଦୁ ଶବ୍ଦ ନାହିଁ, ଦେଖେଇ ପାରିବେ ନାହିଁ। କାହିଁକିନା ଗୀତା ଗୋଟେ ଧର୍ମଗ୍ରନ୍ଥ ନୁହଁ ଆଜ୍ଞା, is a code of conduct, କର୍ମ ସଂହିତା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆପଣ ପଢ଼ିପାରିବେ। ଗୀତାର ଗୋଟିଏ ଶ୍ଲୋକ ଆପଣ ପରିବର୍ତ୍ତନ କରିପାରିବେନି। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତଙ୍କୁ। କିନ୍ତୁ ଗୀତାର ଗୋଟାଏ ଶ୍ଲୋକ ଆପଣଙ୍କୁ ପରିବର୍ତ୍ତନ କରିଦେବ। କେତେ ସ୍ପିରିଚୁଆଲ୍ସ ଆପଣ ସେଥିରୁ ବୁଝି ନିଅନ୍ତୁ। ମୋର ମୁଖ୍ୟ ଉଦ୍ଦେଶ୍ୟ କହିବାର ଅର୍ଥ, ଗୀତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ ପର୍ଯ୍ୟନ୍ତ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ସବୁ କୁହାଗଲା କର୍ମ। କର୍ମ ବିନା କିଛି ହବନି ଆଜ୍ଞା। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କହିବି ଯେ ଭାଗ୍ୟକୁ ଭାଗ୍ୟବାଦୀ ହବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ତେଣୁ ଜ୍ୟୋତିଷ ଶାସ୍ତ୍ର କୁହାଯାଇଛି ଯେ ଆପଣଙ୍କୁ ମୁଁ ଯଦି କହିବି, ଉଦାହରଣ ଦେବି ଦୁଇ ଚାରିଟା। ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ଉପହାର ଦେଇଥିବ, ଆପଣ କ'ଣ ରୋଷେଇ ଘରେ ରଖିଲେ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Krupa, do and get. Unless do, how can get it? ଠିକ୍ ସେହିପରି ଶବକୁ ନିଅନ୍ତୁ, ଇଲେକ୍ଟ୍ରିକ୍ ଚୁଲାରେ ରଖନ୍ତୁ ବା କାଠ ଚୁଲା, ଅଗ୍ନି ସଂଯୋଗ ନ କଲେ ସେ ଦାହ ହେଇପାରିବ ନାହିଁ। ଏଣୁ କର୍ମ ଉପରେ ଗୀତା ଦେଇଛି, ଦୈନନ୍ଦିନ ଜୀବନ ମଧ୍ୟ ନିର୍ଭରଶୀଳ। ମୋର ମାନେ ଚାରି ପାଞ୍ଚଟି ଉଦାହରଣ ଦେବି, କାହିଁକିନା ସମୟ ସ୍ୱଳ୍ପ। ସ୍ୱଳ୍ପ ସମୟ ଭିତରେ ଆପଣଙ୍କୁ ପୂର୍ବାପର ସମ୍ବନ୍ଧ ଦେଇ ମୁଁ ଉପସ୍ଥାପନା କରିବି। ସୀତା, ମା ସୀତା ଆଜ୍ଞା, ଲକ୍ଷ୍ମୀଙ୍କ ଅବତାର, ଜନକ ରାଜାଙ୍କର ଝିଅ ଆଜ୍ଞା, ଯୋନିରୁ ଜନ୍ମ ନୁହନ୍ତି, ଚାଷ କଲାବେଳେ ପାଇଲେ। ଆପଣ ଦେଖିବେ, ଯେତେବେଳେ ବିବାହ ପାଇଁ ସେ ଗଲେ, ପ୍ରଥମେ ତାଙ୍କୁ ପରଶୁରାମ ବିରୋଧ କଲେ। ବାହା ହେଇକରି ଶାଶୁ ଘରକୁ ଆସିଲେ, ମନ୍ଦ ଚିନ୍ତାଧାରାର ବ୍ୟକ୍ତି ବିଶେଷ ମନ୍ଥରାଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତରେ ବନବାସ ଗଲେ। କାହା ସହିତ ଗଲେ ନା ନିଜ ସ୍ୱାମୀ। କିଏ ସିଏ ନା ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ରାମଚନ୍ଦ୍ର। ରାବଣ ଅପହରଣ କରିକି ନେଇଗଲା, ରାମ ରକ୍ଷା କରିପାରିଲେ? ଆକୁ ଆପଣ ଭାଗ୍ୟ ବୋଲି ବର୍ଣ୍ଣନା କରିବେ ନା କର୍ମ ବୋଲି ଗ୍ରହଣ କରିବେ? ନିଷ୍ପତ୍ତି ଆପଣଙ୍କର। ଠିକ ସେହିପରି ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ସ୍ୱାମୀ ଆଜ୍ଞା, ବସ୍ତ୍ର ହରଣ ହେଲା, କିଏ ରକ୍ଷା କରିପାରିଲେ? କିଏ ରକ୍ଷା କରିପାରିଲେ ନାହିଁ। ଆପଣ ଭୀଷ୍ମ କୁହନ୍ତୁ, ଅର୍ଜୁନ କୁହନ୍ତୁ, ଭୀମ କୁହନ୍ତୁ, କୌଣସି ଲୋକ, ଆକୁ ଆପଣ ଭାଗ୍ୟ ବୋଲି ବର୍ଣ୍ଣନା କରିବେ ନା କର୍ମ ବୋଲି ଗ୍ରହଣ କରିବେ? ନିଷ୍ପତ୍ତି ଆପଣଙ୍କର। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ହେଇଗଲା, କିଏ ରକ୍ଷା କରିପାରିଲେ? ଏସବୁ ହେଉଛି ଆପଣଙ୍କର କର୍ମ ପୂର୍ବାପର ସମ୍ବନ୍ଧ ଦେଇ। ଏପରିକି ମୁଁ ଆପଣଙ୍କୁ କହିବି ଯେ ବିଶିଷ୍ଟ ଯୋଦ୍ଧା, ଆପଣଙ୍କର ବିଶିଷ୍ଟ ପ୍ରଶାସକ, ତ୍ରିକାଳଦର୍ଶୀ ରାବଣ ଆଜ୍ଞା, ଯିଏକି ଶିବଲିଙ୍ଗକୁ ନେଇ ଆସୁଥିଲା ବିନା ଚାଳକରେ, ଲଙ୍କାପୁରୀ ଧ୍ୱଂସ ହେଇଗଲା, କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟ କହିବେ ନା କର୍ମ କହିବେ? ନିଷ୍ପତ୍ତି ଆପଣଙ୍କର। ଠିକ ସେହିପରି ଶ୍ରୀକୃଷ୍ଣ ଚକ୍ରଧାରୀ, ସମସ୍ତଙ୍କୁ ଚକ୍ର ଦେଖାନ୍ତି, ଶବରର ଶରବେଧରେ ପ୍ରାଣବାୟୁ ଚାଲିଗଲା, କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟ ବୋଲି କହିବେ ନା କର୍ମ ବୋଲି ବର୍ଣ୍ଣନା କରିବେ? ଠିକ ସେହିପରି ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ଶରଶଯ୍ୟାରେ ଶୋଇଲେ, ରକ୍ତ ପ୍ରବାହିତ ହେଇଗଲା, କିଏ ରକ୍ଷା କରିପାରିଲେ ନାହିଁ? ଏଣୁ ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ତା ଭଗବତ ଗୀତାରେ କୁହାଯାଇଛି, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ବର୍ଣ୍ଣନା କରାଯାଇଛି। କହିବାର ମୁଖ୍ୟ ଉଦ୍ଦେଶ୍ୟ, ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ। Sanskrit, what is fated cannot be bolted, what is written your forehead cannot robbed by anybody. କପାଳ ଲେଖନ କେ କରିବାନ, ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ। ତେଣୁ ଆମେ ଯେଉଁ କର୍ମ କରିବା, ସେଇ ଫଳ ଭୋଗିବା ସୁନିଶ୍ଚିତ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯେ ଶତ୍ରୁ କଥା ଯେଉଁ କହିଲି, ଇଏ କିନ୍ତୁ ଷଷ୍ଠ ଗୁରୁ ଲେଖାଯାଇଛି। ଏଣୁ ଆମେ ଯଦି ବିଚାର କରିବା, ଯେତେବେଳେ ଯେଉଁ କର୍ମ କରିବାକୁ ଯାଉଛେ, ଆମେ ପ୍ରଥମେ ମାନସିକ ସ୍ତରରେ ପ୍ରସ୍ତୁତ ହେବା, ଏ କର୍ମର ଫଳାଫଳ ଆଜି ନହେଲେ ମଧ୍ୟ କାଲି ଭୋଗିବା, ଏଇ ଜନ୍ମରେ ନହେଲେ ମଧ୍ୟ ଆର ଜନ୍ମରେ ଭୋଗିବା। ପୂର୍ବ ଜନ୍ମ କଥା କହିଲେ ଆପଣମାନେ ପ୍ରଶ୍ନ ପଚାରୁଥିବେ, ଆଜ୍ଞା ପୂର୍ବ ଜନ୍ମ ଅଛି କି? ନିଶ୍ଚିତ ଭାବରେ ଅଛି। କେମିତି ଜାଣିବେ? ଆପଣଙ୍କର ଯାହାକୁ ଦଣ୍ଡ ହେଉଛି, ରୋଗକ୍ରାନ୍ତ ହେଉଛି, ଅସୁବିଧା ହେଉଛି, ଆପଣ କହୁଛନ୍ତି ଆଜ୍ଞା ତା କର୍ମଫଳ ସିଏ ଭୋଗିଲା। ଯେଉଁ ପିଲା ଜନ୍ମ ହଉ ବିକଳାଙ୍ଗ ହେଇଯାଉଛି, ପରିପକ୍ୱ ଭାବରେ ଅପରିପକ୍ୱ ଭାବରେ ଜନ୍ମ ହେଉଛି, ରୋଗଗ୍ରସ୍ତ ହେଇଯାଉଛି, ଜନ୍ମ ହଉ କ'ଣ ସେ ଲାଞ୍ଚ ନେଇଗଲା? ଜନ୍ମ ହଉ କ'ଣ ସେ ଆପଣଙ୍କ ବେଖାତିରି କରି ଅପରାଧମୂଳକ କାର୍ଯ୍ୟରେ ଲିପ୍ତ ହେଲା? ଇଏ ହେଲା ପ୍ରାରବ୍ଧ କର୍ମ ଫଳ। ଏଣୁ ଭାଗ୍ୟକୁ ଆମେ ଯଦି ବିଚାର କରିବା, କର୍ମକୁ ତିନି ଭାଗ କରାଯାଇଛି, କ୍ରିୟମାଣ, ସଞ୍ଚିତ। ଏଣୁ ମୋର କହିବାର ଅଛି, କର୍ମ କେବେ ନଷ୍ଟ ହୁଏ ନାହିଁ। ଏଇ କଥା ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରାଯାଇଛି। ନବମରୁ ପ୍ରାରବ୍ଧ କର୍ମ, ଲଗ୍ନରୁ କ୍ରିୟମାଣ ଏବଂ ଲଗ୍ନରୁ ପଞ୍ଚମ ସ୍ଥାନ ହେଲା ଆପଣଙ୍କର ସଞ୍ଚିତ କର୍ମ। ଏହି ଭାବରେ ଆପଣମାନେ କର୍ମ କଲାବେଳେ ଭାବିବେ, ବିଚାର କରିବେ, ଭବିଷ୍ୟତକୁ ଲକ୍ଷ୍ୟ ରଖି ନିଷ୍ପତ୍ତି ନେବେ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ, ମୋତେ ତ ବିଦା ନେବା ପୂର୍ବରୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି, ଏଇ ଯେଉଁ 12ଟି ରାଶି ଗୋଚର ପ୍ରକାରେ କିପରି କଟିବ? ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହଉନା କାହିଁକି, ଆମକୁ ଔଷଧ ସେବନ କରିବା, ଉପଶମ ମିଳିବା। କେଉଁ କମ୍ପାନୀର ଆମେ ଜାଣିବା ଦରକାର ନାହିଁ। ଔଷଧ ସେବନ କରିବା, ଶରଣାପନ୍ନ ଭାବରେ ଆମେ ହେଲେ ଆମକୁ ଉପଶମ ମିଳିବ। ଏଣୁ ମେଷ ରାଶି ପାଇଁ ଯଦି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଅନୁଶୀଳନ କରିବା, ଯେହେତୁ କି 29/3/2025 ଶନିବାର ରାତ୍ର 9ଟା 50 ମିନିଟରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ 2 ବର୍ଷ 6 ମାସ ପାଇଁ ସଞ୍ଚାର କଲେ। ସୌଭାଗ୍ୟବଶତଃ ଯଦିଓ ତ ବୃହସ୍ପତି ମେଷ ଠାରୁ ବୃଷରେ ଅଛନ୍ତି, 15/5/2025 ତାରିଖ ଦିନ ମିଥୁନ ରାଶିକୁ ସଞ୍ଚାର କରିବେ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ, ଯେହେତୁ କି ଶନି ଆପଣଙ୍କ ସାଢ଼େ ସାତି ଆରମ୍ଭ ହେଇଗଲା, ଅତ୍ୟନ୍ତ ଖରାପ ଫଳ ଦେବା କଥା, କିନ୍ତୁ ତାଙ୍କର ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ, କୁଟୁମ୍ବ ସ୍ଥାନରେ, ଅର୍ଥ ସ୍ଥାନରେ ଥିବା ଯୋଗୁଁ ଉପାର୍ଜନକ୍ଷମ ହେବେ। କିନ୍ତୁ ଅର୍ଥ ଅନର୍ଥର କାରଣ ହେବ। ଦୁନିଆ ବର୍ତ୍ତମାନ ଅର୍ଥ ଆଉ ସ୍ୱାର୍ଥକୁ ନେଇ ପରିବାରରୁ ଆମେ ଦୂର ଯାଇଛେ, ଦୂରେଇ ଯାଇଛେ। ଏଣୁ ମୁଁ ନିଶ୍ଚିତ ଭାବରେ କହିବି, ମିଶ୍ରିତ ଫଳ ଭୋଗ କରିବେ। ଅର୍ଥ ଉପାର୍ଜନ ହେଲେ ମଧ୍ୟ ରୋଗଗ୍ରସ୍ତ ହେବେ, ଶଯ୍ୟାଶାୟୀ ହେବେ, ଚିକିତ୍ସକଙ୍କର ଦ୍ୱାରସ୍ଥ ହେବେ, ଚିକିତ୍ସାଳୟରେ ଭର୍ତ୍ତି ହେବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନୋ ଲଗ୍ନ ପ୍ରଚୋଦୟାତ୍। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ସେ ବୃଷ ଲଗ୍ନ ବୃଷ ରାଶି ପାଇଁ ଯାହାକୁ ଲୋକେ ଡରଉଛନ୍ତି ଏବଂ ଆପଣମାନେ ଡରି ବି ଯାଉଛନ୍ତି, କିନ୍ତୁ ପ୍ରକୃତରେ ଡରିବାର ଯଥାର୍ଥତା ନାହିଁ। ସିଏ ହେଲେ ଶନି ନ୍ୟାୟଦାତା, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ। ବର୍ତ୍ତମାନ ଏକାଦଶ ସ୍ଥାନରେ ମୀନ ରାଶି ଗୃହରେ ବୃଷ ରାଶି ଠାରୁ। ଏପରିକି 15/5/2025 ପରେ ଧନକାରକ ଗ୍ରହ ବୃହସ୍ପତି ଧନ ସ୍ଥାନକୁ ଚାଲିଯିବେ। କିନ୍ତୁ ଆଜିର କଥା ଯଦି ବିଚାର କରିବା, ଆଶା ବାସ୍ତବତାରେ ପରିଣତ ହେବ।
ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସମୟସୀମା ପୂର୍ବରୁ କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। ଯେଉଁମାନେ ବହୁ ଦିନ ଧରି ପଦୋନ୍ନତିର ଅପେକ୍ଷାରେ ଥିଲେ, ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। କ୍ଷମତାର ବଳୟ ଭିତରେ ରହିବେ, ଉଦ୍ୟମରେ ସଫଳତା ମିଳିବ ଏବଂ ସ୍ଥିତି ସୁଦୃଢ଼ ରହିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନଃ। ଯଦିଓ ଦୁଇ ସ୍ୱଭାବ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରରେ ରହିଲେ ମଧ୍ୟ ସୌଭାଗ୍ୟବଶତଃ ନ୍ୟାୟଦାତା ଦଣ୍ଡଦାତା ଶନି 29/3/2025 ତାରିଖ ଦିନ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ତାଙ୍କର ଗୁରୁ ବୃହସ୍ପତି ମୀନ ରାଶିରୁ ସଞ୍ଚାର କରିଛନ୍ତି। ଏଣୁ କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ପଦୋନ୍ନତି ମିଳିବା ସୁନିଶ୍ଚିତ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ, ଅର୍ଥର ଝଡ଼ ବହିବ। There will be windfall of money. ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ଗ୍ରହଣ କରିବେ, ଅଗ୍ରଣୀ ଭୂମିକା ନେବେ। ଆବଶ୍ୟକ ସ୍ଥଳେ ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଖାଲି ଆପଣଙ୍କର ନାହିଁ, ମୋର ନୁହଁ ଆଜ୍ଞା, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଉଛି ପୁଷ୍ୟା କର୍କଟ, ଭାରତ ବର୍ଷର ରାଶି ନକ୍ଷତ୍ର ହେଉଛି ପୁଷ୍ୟା କର୍କଟ। ଆପଣ ମନେ ମନେ ଭାବୁଥିବେ ଯେ ଆଜ୍ଞା ଡବଲ ଇଞ୍ଜିନ୍ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବେ ଭଲ ହେଉଥିବ। ନାଇଁ ଆଜ୍ଞା, ସେଟା ଭୁଲ ଧାରଣା। ଆପଣଙ୍କର ଏକା ରାଶି ହେଇଗଲେ ଯେ ଆପଣଙ୍କର ଶୁଭ ହେଇଯିବ ଭାବିବାଟା ଭୁଲ। କାହିଁକିନା ର ରା ରି ରୁ ରେ ନାର ପ୍ରଥମ ଅକ୍ଷର ହେଲେ ତୁଳା ରାଶି, ରାରୁ ରାମ, ରାରୁ ରାବଣ। କ'ଣ ଆଜ୍ଞା ରାଜଜଟକ କି? କ କା କି କୁ କେ ହେଲେ ମିଥୁନ ରାଶି, ତା ମାନେ କରୁ କଂସ କରୁ କୃଷ୍ଣ, ରାଜଜଟକ। ଏକା ରାଶି ପାଇଁ ରାଜଜଟକ ନାହିଁ, ଚିନ୍ତାଧାରା ଏକ ହେବାକୁ ପଡ଼ିବ, ତ୍ୟାଗ ସ୍ୱୀକାର କରୁଥିବାକୁ ପଡ଼ିବ। ଏପରିକି ପରିକଳ୍ପନାକୁ ସୁଚାରୁ ରୂପେ ବିନା କୌଣସି ସ୍ୱାର୍ଥବିହୀନ ଭାବରେ କରନ୍ତି, ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କିନ୍ତୁ ଯେହେତୁ କି କର୍କଟ ରାଶି ପାଇଁ ବର୍ତ୍ତମାନ ନବମ ତଥା ଭାଗ୍ୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ଆଜି ବୃଷ ରାଶି ଘରେ ଅବସ୍ଥାନ କରିଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ଆଉ ଲାଇନ୍ ନୋଟ୍ ନୋ ଇଣ୍ଟ୍ରୋଡକ୍ସନ୍ ସେଇ ଫର୍ମୁଲାରେ ଯିବେ ନାହିଁ। କାହିଁକି? ଶନି ବର୍ତ୍ତମାନ ଅଷ୍ଟମରେ। ଯଦିଓ ତ ବୃହସ୍ପତି ଭଲ ଅଛନ୍ତି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଶିକ୍ଷା ପରୀକ୍ଷା କ୍ଷେତ୍ରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କିନ୍ତୁ ସିଂହ ରାଶିଠାରୁ ଅଷ୍ଟମ ସ୍ଥାନରେ ତାଙ୍କର ସେ ମାନେ ଗୁରୁଙ୍କ ଘର ମୀନ ରାଶିରେ ଶନି ଥିବା ଯୋଗୁଁ ଗାଡ଼ି ଚଲେଇଲା ବେଳେ ସତର୍କତା ଅବଲମ୍ବନ କରିବେ, ଦୁର୍ଘଟଣାର ସମ୍ମୁଖୀନ ହେବେ। ଯଦିଓ ଜୀବନ ପ୍ରତି ବିପଦ ନୁହଁ, କିନ୍ତୁ ଭୟଭୀତ ହୋଇପଡ଼ିବେ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଅବଲମ୍ବନ, ଦୁର୍ଘଟଣାରୁ ମୁକ୍ତି ଲାଭ କରିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। କିନ୍ତୁ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ପାଇଁ ସୁନାମ ଅର୍ଜନ କରିବା ସୁନିଶ୍ଚିତ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ବୃହସ୍ପତି ନବମ ଭାଗ୍ୟରେ, ପୁଣି ଦଶମ କର୍ମକୁ ଯିବେ, ଏକାଦଶ ଲାଭ ଘରକୁ ଯିବେ। କିନ୍ତୁ ଶନିଙ୍କ ଚଳନ ମୀନ ରାଶିକୁ କନ୍ୟା ରାଶି ପାଇଁ 7 ହବ। ଶନି ସପ୍ତା କାଡ଼ଇ ପୋତା।
ସଞ୍ଚିତ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ, କିନ୍ତୁ ଅପବ୍ୟୟ ନୁହଁ। ଯେଉଁ ଅର୍ଥ ଉପାର୍ଜନ କରିଥିଲେ, ହୁଏତ ଭଲ ଅଡ଼ି କାର୍ କିଣିପାରିବେ, ଘର କରିପାରିବେ ବା ଫାର୍ମ ହାଉସ୍ କରିବା ପାଇଁ ଲ୍ୟାଣ୍ଡ ପରଚେଜ କରିପାରିବେ। ଭଲ କାମରେ ବିନିଯୋଗ କରିବେ, ସଞ୍ଚୟ କରିପାରିବେ ନାହିଁ। ଆୟ ବ୍ୟୟ ପ୍ରାୟ ସମାନ ହେବ, ବେଳେବେଳେ ବ୍ୟୟର ମାତ୍ରା ବଢ଼ିଯିବ। ମାଙ୍ଗଳିକ କାର୍ଯ୍ୟ ପାଇଁ ବ୍ୟୟ କରିବେ, କିନ୍ତୁ ଦେହ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। ନିଜ କାର୍ଯ୍ୟକ୍ରମକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି। ତୁଳା ରାଶି, ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ, ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ବର୍ତ୍ତମାନ ଷଷ୍ଠ ଗୃହରେ, ଯେଉଁଟାକି ଶନିଙ୍କର ଶୁଭ ସ୍ଥାନ, ଗୁରୁ ସ୍ଥାନ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଏଣୁ ଶତ୍ରୁମାନଙ୍କୁ ଦମନ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଯେଉଁମାନେ କର୍ମକ୍ଷେତ୍ରରେ କାର୍ଯ୍ୟରତ, ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରି ପ୍ରତ୍ୟେକ କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ପରୀକ୍ଷା ନିରୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ନିଜ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ। Anger is one step backward to danger. କ୍ରୋଧଟା ବିପଦର ଗୋଟିଏ ପାଦ ପଛକୁ ଅଛି ବୋଲି ଭାବି ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଆମେ ଅନ୍ୟକୁ ପ୍ରଭାବିତ କରିପାରିବା। ସ୍ୱଭାବର ଆକ୍ଷରିକ ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। କାରଣ ଆପଣଙ୍କର କ୍ଷଣକୋପି ହେଲା ଚିରାଚରିତ ପ୍ରଥା ବା ବର୍ତ୍ତଗତ କଥା, ଡିଏନ୍ଏରେ ଆପଣଙ୍କର ଅଛି। ଏଣୁ କ୍ରୋଧକୁ ନିୟନ୍ତ୍ରଣାଧୀନ କରନ୍ତୁ। ମାନସିକ ଶାନ୍ତି, ସ୍ଥିରତା, ଏକାଗ୍ରତା ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନୋ ଚନ୍ଦ୍ର ପ୍ରଚୋଦୟାତ୍। ନିଶ୍ଚିତ ଭାବେ ବହୁ ମାତ୍ରାରେ ଉପଶମ ମିଳିବ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ଚତୁର୍ଥ ଶନି ହେଇଗଲେ ଏଣୁ ଟିକେ ବ୍ୟତିବ୍ୟସ୍ତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ରିଷ୍ଟ ଖଣ୍ଡନ ହେବ। ମକର ରାଶି ଅତ୍ୟନ୍ତ ଶୁଭ ଆଜ୍ଞା। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମାନେ ଆପଣ କୁମ୍ଭୀର ଆଜ୍ଞା, କ୍ୟାପ୍ରିକର୍ନ। କୁମ୍ଭୀରଟା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ଆଜି ବା ତାଙ୍କର ଚିରାଚରିତ ପ୍ରଥାର ଚରିତ୍ର ହେଲା ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଭୂସମ୍ପତ୍ତି କ୍ରୟ କରିବେ, ଦେହ ସୁସ୍ଥ ରହିବ। ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଅତ୍ୟନ୍ତ ଶୁଭ ସମୟ। ଧନ ସ୍ଥାନକୁ ଶନି ତାଙ୍କର ଗୁରୁ ମୀନ ରାଶି ବୃହସ୍ପତି ଗୁରୁ ସଞ୍ଚାର କରିଛନ୍ତି। ଏଣୁ ଅର୍ଥ ସଞ୍ଚୟ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଆଶ୍ଚର୍ଯ୍ୟଜନକ ଭାବରେ କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ର କୁମ୍ଭ ପାଇଁ 15/5/2025 ତାରିଖ ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷାକାରକ, ଉଦ୍ୟମର ସଫଳତା କାରକ ଗ୍ରହ ବୃହସ୍ପତି ବୃଷ ରାଶି ଠାରୁ ମିଥୁନ ରାଶିକୁ ସଞ୍ଚାର କରିବେ।
ତେଣୁ କୁମ୍ଭ ରାଶି ପାଇଁ ପଞ୍ଚମ ବୃହସ୍ପତି ହେବେ। ସନ୍ତାନ ସନ୍ତତି କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ଫାର୍ମ ହାଉସ୍ କରିବା ପାଇଁ ଜମି କ୍ରୟ କରିବା ସକାଶେ ରେଭିନ୍ୟୁ ଅଥରିଟି ସହିତ ସ୍ପଟ ଭିଜିଟରେ ଯିବେ। ସବରେଜିଷ୍ଟ୍ରାର ଅଫିସରେ 30 ବର୍ଷର ଏନକମରେନ୍ସ ସାର୍ଟିଫିକେଟ ବାହାର କରିବେ। କ୍ରୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ଚୁକ୍ତିନାମା ମଧ୍ୟ ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। କ୍ଷମା କରିବେ, ସାଢ଼େ ସାତି ଶନି ଥିଲା, ଅଛି, ରହିବ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ହାତେ ମାପି ଚାଖେଣ୍ଡ ନୁହଁ, 2 ଇଞ୍ଚ ଚାଲନ୍ତୁ। ସାଢ଼େ ସାତି ଶନି ଥିଲା, ଏବେ ଲଗ୍ନକୁ ଯାଇଛି। ଶାରୀରିକ ଅସୁସ୍ଥତା ଅଶାନ୍ତିର ମୁଖ୍ୟ କାରଣ ହେବ, କିନ୍ତୁ ଏହା ଭୟାବହ ନୁହଁ। ଶଯ୍ୟାଶାୟୀ କରିବ ନାହିଁ, କିନ୍ତୁ ରୋଗମୁକ୍ତ କରିବ ନାହିଁ। ଚିକିତ୍ସାଳୟକୁ ଯିବେ ପରୀକ୍ଷା ନିରୀକ୍ଷା କରିବା ପାଇଁ, ଚିକିତ୍ସକଙ୍କର ଦ୍ୱାରସ୍ଥ ହେବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ କିମ୍ବା ଶୁଣିବେ। ଯେହେତୁ କି ସାଢ଼େ ସାତି ଶନି ଚାଲିଛି, ବହୁତ ଖରାପ ନଦେଲେ ମଧ୍ୟ ବିଚଳିତ କରିଦେବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦସ୍ତାବିଜରେ ଦସ୍ତଖତ କରିବେ ଓ ବନ୍ଧୁତ୍ୱକୁ ପୁନରୁଦ୍ଧାର କରିବା ପାଇଁ ଉଦ୍ୟମକୁ ଜାରି ରଖିବେ। ଶନିଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରା ଧୀମହି ତନ ସୌରୀ ପ୍ରଚୋଦୟାତ୍। ଶିବ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି କେବଳ ଜଳାଭିଷେକ, ରୁଦ୍ରାଭିଷେକ ନୁହଁ, ଖର୍ଚ୍ଚାନ୍ତ। ଶିବଙ୍କର ହଜାର ନାଁ ଭିତରେ ଅତି ପ୍ରିୟ ନାମ ହେଲା ଆଶୁତୋଷ, ଯିଏ ଅଳ୍ପରେ ସନ୍ତୋଷ ହୁଅନ୍ତି। ତେଣୁ ଜଳାଭିଷେକ କରନ୍ତୁ, ରିଷ୍ଟ ନିଶ୍ଚିତ ଭାବେ ଖଣ୍ଡନ ହେବ ବା ଘାତ ପ୍ରତିଘାତ ଗତି କଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ମନେ ରଖନ୍ତୁ, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଇଏ ଥିଲା ଆଜିର ଉପସ୍ଥାପନା। ସମୟ ତ ସରିଯାଇଛି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆମର ଏଇ କାର୍ଯ୍ୟକ୍ରମ ଆସନ୍ତାକାଲି, ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।